ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଖୁଙ୍ଗୁରିଆ ଗ୍ରାମ ସରକାରୀ ଘାଇ ନିକଟରେ ଏକ ପରିତ୍ୟକ୍ତ ଶୁଖିଲା କୂଅରୁ ଏକ ଜଙ୍ଗଲୀ ବାରହା ଉଦ୍ଧାର କରିଛି ବନବିଭାଗ। ସୂଚନା ଅନୁସାରେ ଛେଣ୍ଡିପଦା ଖୁଙ୍ଗୁରିଆ ଗ୍ରାମ ସରକାରୀ ଘାଇ ନିକଟରେ ଥିବା ଏକ ପରିତ୍ୟକ୍ତ 15 ଫୁଟ ଗଭୀର କୂଅରେ ଗୋଟିଏ ଜଙ୍ଗଲୀ ବାରହା ପଡ଼ି ଫସି ରହିଥିବା କିଛି ଗାଈ ଚରାଳି ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନାଞ୍ଚଳ ଅଧିକାରୀ ପ୍ରତାପ ଚନ୍ଦ୍ର ରାଉଳ ଖବର ପାଇଁ ତୁରନ୍ତ ଦମକଳ ବାହିନୀ ଓ ବନ କର୍ମଚାରୀମାନଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ପଠାଇଥିଲେ। ତେବେ ଘଟଣାସ୍ଥଳରେ ବନ କର୍ମଚାରୀ, ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରାୟ 6 ଘଣ୍ଟା ପରେ କୂଅରୁ ବାରହାଟିକୁ ଉଦ୍ଧାର କରିଥିଲେ। ବାରହାଟି ପ୍ରାୟ 10 ଘଣ୍ଟା ଧରି କୂଅ ଭିତରେ ଫସି ରହିଥିବା ଜଣାପଡ଼ିଛି। ତେବେ ବାରହାଟିକୁ କୂଅ ଭିତରୁ ବାହାରିଲା ପରେ ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିବା ସୂଚନା ମିଳିଛି। ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।